ମୁଖ୍ୟ ସହର ଭବାନୀପାଟଣାଠାରେ ଶ୍ରୀରାମ ନବମୀ ପାଇଁ ଗତକାଲି ସହର ଉତ୍ସବ ମୁଖର ହୋଇଉଠିଛି। ସହରସ୍ଥିତ ରାମ ମନ୍ଦିର, ହନୁମାନ ମନ୍ଦିରମାନଙ୍କଠାରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ବିଭିନ୍ନ ସଂଗଠନମାନଙ୍କ ତରଫରୁ ଶ୍ରୀରାମଙ୍କ ମୂର୍ତ୍ତିକୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ତେବେ ସହରର ବିଭିନ୍ନ ଛକମାନଙ୍କରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର କଲମପୁର ଗ୍ରାମସ୍ଥିତ ହନୁମାନ ମନ୍ଦିର କମିଟି ପକ୍ଷରୁ ଶ୍ରୀରାମନବମୀ ଧୁମଧାମରେ ପାଳନ କରାଯାଇଛି। ତେବେ ସକାଳୁ ପୂଜାର୍ଚ୍ଚନା ସହ ହନୁମାନ ସହସ୍ରନାମ ପାଠ କରାଯାଇଥିଲା ଏବଂ ସନ୍ଧ୍ୟାରେ ଏକ ବିରାଟ ଶୋଭାଯାତ୍ରା ହନୁମାନ ମନ୍ଦିରରୁ ବାହାରି କଲମପୁର ସହର ପରିକ୍ରମା କରିଥିଲା। ତେବେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ଏକ ସୁସଜ୍ଜିତ ରଥରେ ପରିକ୍ରମା କରାଯାଇଥିଲା ଏବଂ ଏହି ଶୋଭାଯାତ୍ରାରେ ଗୈରିକ ବସ୍ତ୍ର ପରିଧାନ କରି ଶ୍ରଦ୍ଧାଳୁମାନେ ଗୈରିକ ପତାକା ଧରି ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ମୁଖରିତ କରିଥିଲେ। ତେବେ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। କମିଟିର ପଙ୍କଜ ଶର୍ମା, ଦେବୁ ଜୈନ, ରାଜେନ୍ଦ୍ର ପ୍ରଧାନ, ଦୀପକ ସାହୁ, ବଣ୍ଟି ମିଶ୍ର, ବିଣ୍ଟୁ ଶର୍ମା, ଅଜୟ ମୁଣ୍ଡ, ଆଶିଷ ସାହୁ, ଶିବରାମ ସାହୁ, ବୀରେନ୍ଦ୍ର ସାହୁ, ନିବେଦିତା ହଂସ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଠାକୁରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।